ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଦୁଧିଆଖାଳିଠାରେ ଅଘଟଣ। ପରକୀୟା ପ୍ରୀତିରୁ ଭୟଙ୍କର ପରିଣତି। ସ୍ତ୍ରୀର ପ୍ରେମିକକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାର ତଦନ୍ତ ଜାରି ରଖିଛି ରାଇବଣିଆ ଥାନା ପୋଲିସ। ସୂଚନା ଅନୁସାରେ ମାଙ୍କଡ଼ିଆ ଗ୍ରାମର ସୁରେଶ ଦାସଙ୍କ ପୁତ୍ର ପ୍ରଶାନ୍ତ ଦାସ ଓ ଦୁଧିଆଶୁଳ ଗ୍ରାମର ଉମାକାନ୍ତ ବେହେରାଙ୍କ ପୁତ୍ର ବିଶ୍ୱମ୍ବର ବେହେରାଙ୍କ ମଧ୍ୟରେ ବନ୍ଧୁତାରୁ ଧରମ ଭାଇର ସମ୍ପର୍କ ଗଢ଼ି ଉଠିଥିଲା। ସମୟକ୍ରମେ ଧରମ ଭାଇ ପ୍ରଶାନ୍ତ ଓ ଭାଉଜ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥାକୁ ବିଶ୍ୱମ୍ବର ସହଜରେ ଗ୍ରହଣ କରିପାରିନଥିଲା। ତେବେ ସୁଯୋଗ ଅପେକ୍ଷାରେ ଥିବା ବିଶ୍ୱମ୍ବର ଆଜି ସକାଳ ସମୟରେ ନିଜ ସ୍ତ୍ରୀ ସହିତ ପ୍ରଶାନ୍ତ ଶୋଇଥିବାର ଦେଖି ଉତ୍କ୍ଷିପ୍ତ ହୋଇ କୁରାଢ଼ୀ ସାହାଯ୍ୟରେ ପ୍ରଶାନ୍ତଙ୍କୁ ଆକ୍ରମଣ କରିଥିଲା ଓ ଘଟଣାସ୍ଥଳରେ ପ୍ରଶାନ୍ତ ମୃତ୍ୟୁବରଣ କରିଥିଲା। ମାରି ସାରିବା ପରେ ବିଶ୍ୱମ୍ବର ରାଇବଣିଆ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଥିବାର ଜଣାପଡ଼ିଛି।
ତୁମ ନାଁ କ'ଣ କହିଲ? ତୁମ ନାଁ କିସ?
ମେନକା ବେହେରା।
ଘଟଣା କ'ଣ ହେଇଛି କହିଲେ ଟିକେ?
ଘଟଣା କିସ, ସେ ଲୋକଟା କାଲି ଆମ ଘରକୁ ଆସିଥିଲେ।
ହୁଁ।
ନେଇକି ମାରପିଟ ହେଲେ ଆଉ କିଛି।
କିଏ ମାରିଲା?
ମୋ ସ୍ୱାମୀ ମାରିଲା।
କାହାକୁ ମାରିଲା?
କିଷାନ।
କେତେ ରାତିରେ?
ସକାଳ 6ଟାରେ।
ସେ କ'ଣ ଏଠି ରାତିରେ ଥିଲା?
ହଁ, ଥିଲା।
କ'ଣ ପାଇଁ ମାରିଲେ ସେ?
ଆମ ସ୍ୱାମୀ ସ୍ତ୍ରୀ ଏରକମ ଶୋଇଥିଲେ ଆଉ ସ୍ୱାମୀ ତା ସାଙ୍ଗରେ ଭଲ ଭାଷା ହେଇକି ଆଜି 3 ମାସ ମୁଁ ଚାଲି ଯାଇଥିଲି। ତାପରେ
ହୁଁ।
ତ କାଲି ଆସିଥିଲେ ଏଠି।
ହୁଁ।
ଦେଖି ଆମ ତ ସେଇଠି ସାଙ୍ଗରେ ଆମ ଦୁଇ ଜଣ ରହିଲେ।
ହୁଁ।
ମୋ ସ୍ୱାମୀ ରୁମ୍ରେ ରହିଲା।
କେଉଁଥିରେ ମାରିଲେ ତାକୁ?
ଗୁଡ଼ିଆରେ।
ଘର କେଉଁଠି?
ଘର ମୋର ଦୁଧିଆଖାଳି।
ନା କ'ଣ?
ନାଁ ଡାକନ୍ତି ବାବୁଲି, ଭଲ ନାଁ ହେଉଛି ଧନଞ୍ଜୟ ବେହେରା।
ଏଇ ଯେଉଁ ମର୍ଡ଼ର ହେଇଛି ସେ ବାବଦରେ କ'ଣ ଜାଣିଛନ୍ତି ଟିକେ କହିଲେ?
ମର୍ଡ଼ର ହେଇଛି କି ନାହିଁ ମୁଁ ଜାଣିନଥିଲି।
ହୁଁ।
ମୁଁ ସକାଳୁ ଖୁଆଡ଼ ଯାଇଥିଲି, ଫେରିଲା ସମୟରେ ରାସ୍ତାରେ ମୋ ପୁତୁରା ଜଣେ ଫୋନ୍ କଲେ ଯେ ଟିକେ ଶୀଘ୍ର ଆସ।
ହୁଁ।
ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସେ ଯେ ମର୍ଡ଼ର କରିଛନ୍ତି ତାଙ୍କ ସ୍ତ୍ରୀ ଆଉ ସେ ପୁତୁରା ଛୁଆ ଦୁଇ ଜଣ ଠିଆ ହେଇଛନ୍ତି।
ହୁଁ।
ମୁଁ ପଚାରିଲି କ'ଣ ହେଇଛି?
ହୁଁ।
ନା ଏମିତି ସେ ବାବୁଙ୍କୁ କୁରାଢ଼ୀରେ ମାରିଦେଇଛନ୍ତି।
ହୁଁ।
ମୁଁ କହିଲି ଏବେ ସେ ଆସାମୀ କେଉଁଠି, ଯିଏ ମାରିଛି ସେ କେଉଁଠି?
ହୁଁ।
ନା ସେ ଥାନା ପଳେଇଲେ। ମୁଁ କହିଲି ହଉ, ଥାନା ଯାଇଛନ୍ତି, ଭଲ ହେଇଛି। ଆଉ ତାପରେ ତ ଷ୍ଟାଫ୍ ଆସିଲେ, ପୋଲିସ ଷ୍ଟାଫ୍ ଆସିଲେ, ଏବେ ଅପେକ୍ଷା କରାଯାଇଛି।
ହୁଁ।
ଆଉ
ନା କାହିଁକି ମାରିଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଠି ମାରିଥିବା ଅନୁମାନ ତାଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖିଥିଲେ
ହୁଁ। ଯାହାକୁ ମାରିଲେ।
ଯାହାକୁ ମାରିଲେ, ସେଥିପାଇଁ ମର୍ଡ଼ର ହେଇଛି। ଆଉ
କେବେଠୁ ଏ ଘଟଣା ସବୁ ଘଟିଲା?
ଯିବା ଆସିବା ତ ହେଇଥିଲା ପ୍ରାୟ ଜୁନ୍ ଜୁଲାଇ ମାସ ପାଖରୁ, ରୁଆପୋତା ପାଖରୁ।
ହୁଁ।
ଆଉ